ଗୋଟେ ନିଅ। ତାପରେ ପୁତୁରା, ତାପରେ ଲେଡିଜ୍ ଛାଡ଼ିଦିଅ। ହେଲେ ଶିବାନନ୍ଦ ରାୟ ଅଛି ରେ, ସବୁ ଆଗରେ ଛାଡ଼।
ଇଏ ବଡିଟା ଦେଖୁଛୁ, ଭିତରୁ କାହିଁ
ମୁହଁଟା
ସାମ୍ନା ହଉ, ଭାଇ, ସାମ୍ନାକୁ ଆସ ଭାଇ।
ଅମର ରହେ, ଅମର ରହେ, ବିରେନ୍ଦ୍ର ପାଣ୍ଡେ ଅମର ରହେ। ପୂର୍ବତନ ବିଧାୟକ ଅମର ବିରେନ୍ଦ୍ର ପାଣ୍ଡେ ଅମର ରହେ। ଆଇଏନଟିୟୁସି ଉପସଭାପତି ବିରେନ୍ଦ୍ର ପାଣ୍ଡେ ଅମର ରହେ। ଅମର ରହେ, ଅମର ରହେ, ବିରେନ୍ଦ୍ର ପାଣ୍ଡେ ଅମର ରହେ।
ଏ ବହିଲୋଚନ। ଓଡ଼ିଶାର ଗୋଟେ ଗର୍ବ ରବି ଦାସ, ଜୟଦେବ ଜେନା, ଆମର ରାମ ଜିତୁ ମହାପାତ୍ର, ଚିନୁ ଦୀର୍ଘ ସମସ୍ତ ମୋ ଭଉଣୀମାନେ, ଭାଇମାନେ, ସଜ୍ଜନ ମଣ୍ଡଳୀ, ବୀରେନ୍ଦ୍ର ପାଣ୍ଡେ ଜଣେ ଅତି ଭଦ୍ର ଲୋକ ଥିଲେ। ତିନିଥର ବିଧାୟକ, ଜମିଦାର ପରିବାର ଜନ୍ମ, ବହୁତ ସୁନ୍ଦର ଲୋକ, ନୀତିବାନ ଲୋକ। ଶରତବାବୁ, ରାମ ଖୁଣ୍ଟିଆର ମୋର ଯେଉଁ ଗ୍ରୁପ୍ ଗୋଟେ କରିଥିଲୁ ଜାନକୀ ବାବୁଙ୍କ ସପୋର୍ଟରେ, ଆମ ସାଥିରେ ସେନାପତି ଦୌଡ଼ିକି ଆସିବେ। ଶରତବାବୁ, ଜୟଦେବ ବାବୁ, ରାମ ଖୁଣ୍ଟିଆ ଯେତେବେଳେ ୟଙ୍ଗ ତରୁଣ ଷ୍ଟୁଡେଣ୍ଟ, ଆମ ପାଖେ ବାଜିଥିଲା। ହଁ, ମୋ ଭାଇ ଭାଇ ସର୍କଲ ସେଇଦିନ ସେ ଘୋଷଣା କରିକି ଗଲେ। 9 ଟଙ୍କା ଟିକେଟ୍ ଯାଚିଲେ, କିନ୍ତୁ ଗଭର୍ଣ୍ଣମେଣ୍ଟ ଛାଡ଼ିଲା।
ଆଉ ମୁଁ ଏବେ କେବେ ମତେ କହିଲି, ତାହେଲେ ତୁ ଭୋଗାଳ ନା କ'ଣ? ଆରେ ଏଇ ତ କିଛି ହେଇପାରିବନି, ଏତେ ଗଲା ପ୍ରବଳ, କିଛି ହେଇପାରେନି, ଅସରନ୍ତା ହୁନ୍ଦା ତୁମେ I କଂଗ୍ରେସ ଛାଡ଼ିବିନି।
ରାୟ ସବୁଠୁ ଆମର ବଡ଼। ହଁ, କୁହନ୍ତୁ। ଏଇ ସଭାପତି କୁହନ୍ତୁ। ଆରେ।
ବୀରେନ୍ଦ୍ର ପାଣ୍ଡେଙ୍କର ଆଜି ବିୟୋଗ ହୋଇଯାଇଛି। ବର୍ତ୍ତମାନ ସେ ଆଉ ଇହଧାମରେ ନାହାନ୍ତି। ଏପୋଲୋ ହସ୍ପିଟାଲରେ ତାଙ୍କର ଚିକିତ୍ସା ହେଉଥିଲା ଏବଂ ଆଜି ସକାଳୁ ମୁଁ ଖବର ପାଇଲି, ତାଙ୍କ ପୁଅ ଫୋନ୍ କରି କହିଲେ, ଏମିତି ଏମିତି ଘଟଣା ହେଇଯାଇଛି ଦାଦା। ସେଥିପାଇଁ ଆଜି ଆମେ ସମସ୍ତେ ମର୍ମାହତ। କଂଗ୍ରେସ ଦଳ ଗୋଟେ ଟାଣୁଆ ନେତା, ପଶ୍ଚିମ ଓଡ଼ିଶାର ଜଣେ ବିଧାୟକ, ଯେଉଁ ପୂର୍ବତନ ବିଧାୟକ ବୀରେନ୍ଦ୍ର ପାଣ୍ଡେ ପରି ଗୋଟେ ସ୍ପଷ୍ଟବାଦୀ ନେତା, ଯିଏକି ସମସ୍ତଙ୍କ ସହିତ ମିଳାମିଶା କରୁଥିଲେ, ସବୁ ଜାଗାରେ ତାଙ୍କର ପପୁଲାରିଟି ବହୁତ ଥିଲା। ଗୋଟେ ସାଧାରଣ ପରିବାରରୁ ଆସିକରି ଗୋଟେ ସେ ଅଞ୍ଚଳରେ ଏତେ ଯେଉଁ ସେ ଅଞ୍ଚଳର ଡେଭଲପମେଣ୍ଟ କରିବା ପାଇଁ ସେ ଚେଷ୍ଟା କରୁଥିଲେ। କେବେ ବି ଝାରସୁଗୁଡ଼ା ସଙ୍ଗେ ଝାରସୁଗୁଡ଼ା ଜିଲ୍ଲା ନୁହେଁ, ସମ୍ବଲପୁର ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ତାଙ୍କ ପ୍ରତି ଗୋଟେ ସ୍ପଷ୍ଟବାଦୀ ନେତା ହରି ଆମେ ଆଜି ସମସ୍ତେ ଦୁଃଖିତ। ତାଙ୍କର ଆତ୍ମାର ସଦ୍ଗତି ହେଉ, ଏ ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା ଏବଂ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ଭଗବାନ ସାହା ହୁଅନ୍ତୁ, ଏ ହେଉଛି ମୋର ପ୍ରାର୍ଥନା। ଧନ୍ୟବାଦ।